ଆକାଶରେ ଶତ୍ରୁକୁ ମାରିଲା ଭାରତ। ଅପରେସନ ସିନ୍ଦୁର ବେଳେ ଫେଲ୍ ମାରିଲା ପାକିସ୍ତାନ। ଚୀନ ମିସାଇଲ୍ PL-15କୁ ମାରି ଖସାଇଛି ଭାରତ। ଧ୍ୱଂସ ହୋଇଛି ତୁର୍କୀ ଡ୍ରୋନ୍। ସ୍ତର ସ୍ତର ହୋଇଥିବା ଏୟାର ଡିଫେନ୍ସ କଥା କହି କ୍ରିକେଟର ଉଦାହରଣ ଦେଲେ ଡିଜିଏମ୍ଓ। ଟେଷ୍ଟ କ୍ରିକେଟକୁ ବିରାଟଙ୍କ ଅଲବିଦା। 14 ବର୍ଷ ଟେଷ୍ଟ କ୍ୟାରିୟର ଅବସର ଘୋଷଣା କଲେ କିଙ୍ଗ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା। ଏକ ଯୁଗର ଅବସାନ କହିଲା ବିସିସିଆଇ। ପୂର୍ବରୁ ଟି-20ରୁ ନେଇଛନ୍ତି ବିଦାୟ। 123ଟି ଟେଷ୍ଟ ମ୍ୟାଚ୍ ଖେଳି 9230 ରନ୍ ସଂଗ୍ରହ କରିଛନ୍ତି। ବାହାଘର ଭୋଜିରେ ହଙ୍ଗାମା। ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପ୍ରେମିକା। ଭୁବନେଶ୍ୱର ଧଉଳି ଅଞ୍ଚଳରେ ଏକ ମଣ୍ଡପରେ ତୁମ୍ବି ତୋଫାନ। ପ୍ରେମ ପ୍ରତାରଣା ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ତତଲା କଡ଼େଇ ପାଲଟିଛି ସାରା ଓଡ଼ିଶା। ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଝାରସୁଗୁଡ଼ାରେ 40 ଡିଗ୍ରୀ ଟପିଲା ପାରଦ। ହିଟ୍ୱେଭ୍ ପାଇଁ ଆଜି 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 3 ଦିନ ଯାଏ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଶ୍ରୀମନ୍ଦିର ସୁରକ୍ଷାରେ ଆର୍ମ ଭେହିକିଲ୍ ବଜ୍ରଯାନ। 24 ଘଣ୍ଟିଆ ସୁରକ୍ଷା ଦେବ ସ୍ୱତନ୍ତ୍ର କମାଣ୍ଡୋ। ରହିଛି ବିଭିନ୍ନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ସହ ପ୍ରସ୍ତୁତି ସମୀକ୍ଷା କଲେ ଡିଜିପି ୱାଇବି ଖୁରାନିଆ। ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ କଲେ ଅନୁଧ୍ୟାନ।